ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ଶିବପୁର ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଗେଣ୍ଡୁ ଭୋଇଙ୍କ ପୁଅ ଧନେଶ୍ୱର ଭୋଇଙ୍କ ଆକ୍ରମଣରେ ଜଣେ ଆହତ। ଆହତ ଜଣକ ହେଲେ ସେଇ ଗ୍ରାମର ଶଙ୍କର ଭୋଇଙ୍କ ପୁଅ ରମା ରମଣ ଭୋଇ। ଆଜି କୌଣସି କାରଣରୁ ରମଣଙ୍କୁ ଧନେଶ୍ୱର ଏକ ଖଣ୍ଡାରେ ହାଣିଥିଲେ ଏବଂ ପ୍ରଥମେ ରମଣଙ୍କୁ ଗୁରୁତର ଭାବେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ରମା ରମଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି।
ଧନେଶ୍ୱର ଭୋଇ।
କ'ଣ ପାଇଁ ହେଲେ?
ସେ ହେଉଛି ଅଙ୍ଗନବାଡ଼ି କେସ୍ କଥା କହିକି ମୋତେ ହାଣିଲେ।
କ'ଣ ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା?
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।